ନହେଲେ ଉଠି ପାରିବ ନାହିଁ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଜମି କିଣାବିକାକୁ ନେଇ 45 ବର୍ଷୀୟ ମହେନ୍ଦ୍ର ବେହେରାଙ୍କୁ ହତ୍ୟା କରାଯାଇଛି। ମୃତ ବ୍ୟକ୍ତିଙ୍କର ଦୁଇଟି ଝିଅ ଓ ଗୋଟିଏ ପୁଅ ଏବେ ରାସ୍ତାରେ ବସିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ଜମି କିଣାବିକାକୁ ନେଇ ମହେନ୍ଦ୍ରଙ୍କୁ ହତ୍ୟା କରାଯାଇଛି। ଏନେଇ ଅଡ଼ଶପୁର ତ୍ରିଛକିରେ ପରିବାର ସଦସ୍ୟ ନ୍ୟାୟ ପାଇଁ ମୃତ ବ୍ୟକ୍ତିଙ୍କର ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ସେପଟେ ପରିବାର ଲୋକେ ପୋଲିସ ଟଙ୍କା ନେଇଛନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ମୁଁ ତ ଏଇଠି ରହୁଛି।
ଆଜି ପୁଲିସ ଥିଲେ, ଆମକୁ ଯୋଉ ଫାଡ଼ ମାଇଲେ, ଆମେ ଫେରିକି ଆସିଲୁ।
ଶୁଣନ୍ତୁ, ଏଇ ପ୍ରଶ୍ନଟାର ଉତ୍ତର ତ ମୁଁ କହିପାରିବି କେବେ ହେଲେ ମୁଁ କହିପାରିବି।
ସେ କହିଛି, ନାରାୟଣ କହିଛି, ଏସଡିପିଓ ମୋ ଘର, ଏସଡିପିଓ ମୋ ଘର କହିଛି।
ବହୁତ ଥର।
ଏସଡିପିଓ କଣ, ଏସପି କଣ, କେହି ତାର କାହାର ଘର ନୁହେଁ। ଆମେ ଆଇନର ଦାସ। ଆଇନ ଯାହା କହିବ, ଆମେ ସେ ଅନୁଯାୟୀ ଦେବୁ।
ବର୍ତ୍ତମାନ ନାରାୟଣ ମହାରଣା କହୁଛି କେତେ ଟଙ୍କା ନବ? ମୋ ବାପାର ମୂଲ୍ୟ କଣ କେତେ ଟଙ୍କା?
ଆପଣ ମୋ ବାପାକୁ ଫେରେଇ ପାରିବେନି। ଆମର ଗୋଟିଏ ଦାବି ହେଲା
ନାରାୟଣ ମହାରଣା ବର୍ତ୍ତମାନ ମୁଦଲା। ତାଙ୍କୁ ବର୍ତ୍ତମାନ ମୁଦଲା ହିସାବରେ ତାଙ୍କୁ ଟ୍ରିଟ୍ କରାଯାଇଛି। ସେ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଆଜ୍ଞା, ଆମେ ଏବେ
ହଁ, ଆପଣ ଆମେ ତଦନ୍ତ କରିବା। ତଦନ୍ତରେ ଯୋଉମାନେ ଆସିବେ, ଆମେ କାହାକୁ ଛାଡ଼ିବା ନାହିଁ।
ଲୋକମାନଙ୍କୁ ଆଗ ଆରେଷ୍ଟ କରାଯାଉ।
ସେ ଆରେଷ୍ଟ କରିସାରିଲେ ଆମେ ଉଦ୍ଧାର ପଡ଼ିବ, ଆମେ ଉଦ୍ଧାର ପଡ଼ିବୁ।
କାହା ଚାପରେ କାମ ହବ ନାହିଁ। ଚାପ ହେଇଥିଲେ ସେ ଭିତରକୁ ଯାଇଥାନ୍ତା କି?
ସିଏ କାଲି ପଇସା ଦେଇକି ଆସିବ, ବେଲ କରିଦବ।
ଆଜି ପଇସା ସେ ଆଜି ଖାଲି 500 ପଇସା କଣ ଥାନା ଗଲା, ସେ ବେଲ ହବ, ତା ଘରେ
ଆମେ ଗଲୁ, ରୋଡରେ ଦେଇକି ଆଇଲା। ସିଲୁ ମହାରଣା ବି ଯୋଉ କଣ ସିଲୁ ମହାରଣା ଯୋଉ
ଏଇ କଥା ଗୁଡାକ ଉପରେ ଆମେ କଥା ହେବା କି? ଆମର ଦରକାର ଯୋଉ ବିଷୟ ନେଇକି ଆପଣଙ୍କର କ୍ଷତି ହେଇଛି, ଯାହା ସେଥିରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଆଇନ ପରିସରକୁ ଆସିବା ଦରକାର ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। ଏଇ ଦିଗରେ ଆମେ ପ୍ରମାଣ ପାଇକି ନିଶ୍ଚିତ କାର୍ଯ୍ୟାନୁଷ୍ଠାନ କରିବୁ। ଏତିକି ଆପଣଙ୍କୁ ଆପଣମାନଙ୍କୁ ଆକ୍ସନ ହବ ନା? 24 ଘଣ୍ଟା ହେଇନି।
ନା, ଏବେ।
ସାରେ, ଏଇଠି ଯାହା କମ୍ପ୍ରମାଇଜ କରିବେ ଏଇଠି କରନ୍ତୁ। ଯାହା ଫାଇନାଲ ହବ ଏଇଠି। ପାଞ୍ଚ ଜଣ ଅଛନ୍ତି, ଏଇଠି ଫାଇନାଲ ହବ। ଇଏ ଥାନା କଚେରୀ କୋର୍ଟ।
ହଉଛି ବିଜ୍ଞାନ ମହାରଣା ଆଉ ପ୍ରାଣକୃଷ୍ଣ ପାଇଟାଳ ଆଉ ପବିତ୍ର ସାରେ, ଆମ ସ୍ୱାଇଁ ସାରେ, କାଳିଆ କେଉଟ, ଆଉ ହେଲେ ଆମର ଯେମିତି କୁନି ଓକିଲ, ଆଉ ମୁଖ୍ୟ ହେଲେ ନାରାୟଣ ମହାରଣା ଆଉ ତାଙ୍କ ଦି ପୁଅ ସିଲୁ ଆଉ ମିଲୁ। ତାକୁ ଟର୍ଚର କରି ସବୁବେଳେ ଡାକି ଫାଇନାଲ କରିବା ନାଁରେ ତାକୁ ସବୁବେଳେ ଟର୍ଚର କରୁଛନ୍ତି। ଆଉ ଯଦି କହିଲେ ଯଦି ତୁ 7 ଲକ୍ଷ ଟଙ୍କା ଆଉ କୁନିକି ବସେଇବା ପାଇଁ ଲକ୍ଷେ ଟଙ୍କା ଓକିଲକୁ, ଆଉ ତା କେସ୍ରେ ଖର୍ଚ୍ଚ ହେଇଛି ଲକ୍ଷେ ଟଙ୍କା, ସର୍ବମୋଟ 10 ଲକ୍ଷ ଟଙ୍କା ଦେଲେ ତୁ ଏ କେସ୍ରୁ ଉଧିରିବୁ, ନହେଲେ ବାରିପଟେ ତୁ ଗୁଣ୍ଠେ ଜାଗା ଦେଇଦେବୁ। ଏଇ ପ୍ରେସରରେ ସବୁବେଳେ ସେ ତାକୁ ଭୁଲ ଭାଲ ମାଗି ତାକୁ କାଲି ମଦରେ ଦାନାଦାର ଦେଇ ମର୍ଡର କରିଛନ୍ତି। ଗାଡ଼ିଆ କୂଳରେ ସେ ପଡ଼ିଥିଲେ। ଏଇଥିରେ ଏଇ ପାଞ୍ଚ ଜଣ ସମ୍ପୃକ୍ତ ଅଛନ୍ତି: ପବି ସାରେ, ବିଜ୍ଞାନ ମହାରଣା, କୁନି ଓକିଲ, ପାଣୁଆ ପାଇଟାଳ ଆଉ କାଳିଆ କେଉଟ, ଆଉ ତା ମୁଖ୍ୟ ହେଲେ ନାରାୟଣ ମହାରଣା ଆଉ ତାଙ୍କ ଦି ପୁଅ ସିଲୁ ଆଉ ମିଲୁ।
ଆପଣ କଣ ଏ ବିଷୟରେ କହିବେ?
ମୁଁ ଏଥିରେ ପୁରା ସମ୍ପୃକ୍ତ। ମୁଁ ଏମାନଙ୍କୁ ଭଦ୍ରଲୋକ ଭାବିଥିଲି। ଏମାନେ ଏଇ ତାକୁ ପ୍ରେସର ଦେଲେ। ଏଇମାନେ ଯୋଉ ଭଦ୍ରଲୋକମାନଙ୍କ ନାଁ ମୋ ପୁଅ କହିଲା, ସେଇମାନେ ହିଁ ତାଙ୍କୁ ପ୍ରେସର ଦେବାରୁ ସେ ଭାରସାମ୍ୟ ହରେଇ ଏ କାମ କରିଛି। କିମ୍ବା ତା ପୁଅ ସିଲୁ ମହାରଣା ତଳ ସାହି ଘର ଥିଲା, ତାକୁ ଡାକିକିରି ମଦ ସହିତ ବିଷ ପେଇ ଦେଇଛି। ମୁଁ ଏଇଆ ଯଦି ମତେ ନ୍ୟାୟ ମିଳିଲେ ମୁଁ ଆଜି ଯିବି, ନଚେତ୍ ତା ନୂଆ ଘର ମୋ ଘର ପାଖରେ ରହିପାରିବନି। ସେ ଘରଟା ମୋ ପୁଅ ନାଁରେ ଯଦି କରିବ, ତାହେଲେ ମୁଁ ଏଠୁ ରାସ୍ତାରୁ ଯିବି, ନଚେତ ଯିବି ନାହିଁ। ମୋ ଛୁଆ ତିନୋଟି କେମିତି ରହିବେ?
ବାପା ଷ୍ଟ୍ରାଇକ୍ କରୁଛନ୍ତି, କାଲିଠୁ ମରିଲାଣି ତ ଆଜି ଏପର୍ଯ୍ୟନ୍ତ ଡେଡ୍ ବଡି ପୋଡ଼ା ହେଇପାରୁନି।
ଆଜ୍ଞା, ମୋ ବାପାର ଜାଗା କଣ, ଆମେ 60 ବର୍ଷ ତଳେ ମୋ ଜେଜେମାନେ ତଣ୍ଡିକଣାରୁ ଆସି ଅଡ଼ଶପୁରରେ ଜାଗା କିଣିଥିଲେ। ଜାଗା କିଣିଲା ପରେ ଆମର ଆଜବେଷ୍ଟ ଘର ଦି ବଖରା ହେଇଥିଲା। ଏବେ ଘର ଫନି ବାତ୍ୟାରେ ଭାଙ୍ଗି ଯିବାରୁ ଆମେ କଣ କଲୁ, ତା ଉପରେ ସେଇଆକୁ ଭାଙ୍ଗିକି ପିଲର ଦେଇ ଘର କରୁଥିଲୁ। ଆଚ୍ଛା, 60 ବର୍ଷ ତଳେ ଆମେ କିଣିଥିଲୁ ସ୍ୱାଇଁ ଘର, ଅକ୍ଷୟ ବାପାଙ୍କ ନାଁ ମୁଁ ଜାଣିନି, ତାଙ୍କଠୁ କିଣା ହେଇଥିଲା। ଜୟରାମ ସ୍ୱାଇଁଙ୍କଠୁ ଆମେ ଜାଗା କିଣା ହେଇଥିଲା। ଆଚ୍ଛା, ଜୟରାମ ସ୍ୱାଇଁଙ୍କୁ ଯେତେବେଳେ ଆମେ ଜାଗା କିଣିଥିଲୁ, ସେତେବେଳେ ଆମେ ଘର କରିଦେଲୁ। ଆଚ୍ଛା, ଏବେ 30 ବର୍ଷ ପରେ ନାରାୟଣ ମହାରଣା ଯେତେବେଳେ ଜାଗା କିଣିଲା, ସେତେବେଳେ ସେ ଘର ଭିତରୁ ତାର କୋଉଠୁ ଆଇଲା? ଯଦି ଆଇଲା ତାର ଜାଗା ସେଠୁ, ମୁଁ କହୁଛି, ଯଦି ସେଠୁ ଆଇଲା, ତାହେଲେ ସେ ଓନରକୁ ଧରିବ ନା ମିଞ୍ଜନ ବେହେରାକୁ ଧରିବ? ଯଦି ମିଞ୍ଜନ ବେହେରାକୁ ଧରିଲା, ତା ନାଁରେ ଇଞ୍ଜେକ୍ସନ ସୁଟ୍ କଲେ। ସିଏ କାହାଠୁ କିଣୁ, ସେ ଯାହାଠୁ କିଣୁ, ଇଞ୍ଜେକ୍ସନ ସୁଟ୍ ଆମ ନାଁରେ କଲେ। ଇଞ୍ଜେକ୍ସନ ସୁଟ୍, ସିଭିଲ ସୁଟ୍, ଅମକ ସୁଟ୍, ସେ ଯେତେ ସୁଟ୍ ପାରୁଛି କରି ପକେଇଛି। ପାଠ ପଢୁଛି ତ। ମୋ ଜେଜ, ମୋ ମମି, ମୋ ବାପାଙ୍କ ନାଁରେ ସେ କେସ୍ କଲା। ଆଚ୍ଛା, ମୋ ବାପା ତ କୋର୍ଟ ଫୋର୍ଟ କିଛି ଜାଣିନାହାନ୍ତି, ନିର୍ମୟ ଲୋକ। ସିଏ ଯାଇ ସେଠି ପହଞ୍ଚିଲେ, ତାରିଖ ଯୋଗିଲେ, ଆମ ପାଖେ ଆଜ୍ଞା ପଇସା ନାହିଁ। ସିଏ ପୋଲିସ କି ଡେଲି 50,000 ଦଉଛି। ସେଇ ପୋଲିସ ଅଫିସରେ ଡେଲି 25,000। ଯୋଉ ଏସଡିପି ଅଫିସ ଆମ ଅଡ଼ଶପୁରରେ ନାହିଁ କି, ସେ ତାଙ୍କ ତା ବାପା ଘର, ସେ କହିବ ଭିଣେଇ ଘର।
ଆଜି ପଇସା ଦେଇକି ଆସିଛି।
ଆଜି ଏଇନା ଆମେ ଯାଇକି ଥାନାରେ ପହଞ୍ଚିଲୁ, ଆମର କପି ଦରକାର। ଆମେ କହିଲୁ ଆମର କପି।
ଦରକାର ଆମକୁ କହୁଛି କପି। ଥାନା ବାଲା ସେଇ ଯୋଉ ଆମ ସେ ବାବୁ ମାନେ ଅଛନ୍ତି, ସେ ଯୋଉ ଅଛନ୍ତି ସବୁ ସାର୍ ମାନେ, ସେମାନେ କହୁଛନ୍ତି ପଇସା କଣ ପଇସା 4ଟା ବେଳକୁ ତମ ପାଖରେ କପି ପହଞ୍ଚିବ।
କାମ ସାରା।
ଆଜ୍ଞା।
ଏଇଟା କେବେଠୁ ଘଟିଲାଣି ଏ ଯୋଉ ମଲେ?
ମଲେ ମୋ ବାବା କାଲି ମରିଗଲେ।
କାଲି?
କାଲି 2ଟା କେତେରେ। ବର୍ତ୍ତମାନ କାଲି ଆମେ ଥାନାରେ କେସ୍ କଲୁ। ଯଦି କେସ୍ କଲୁ, ବର୍ତ୍ତମାନ ତା ପାଖେ ଲୋକଟା ମରିଗଲାଣି ନା, ତା ପାଇଁ ନ୍ୟାୟ ନାହିଁ। କପିଟା ମାଗିଲେ ଦେଇପାରୁନାହାନ୍ତି ସିଏ। ଆମେ ଗଲାବେଳକୁ ସେ ଯୋଉ ସିଲୁ, ନାରାୟଣ ମହାରଣା ପୁଅ, ସେ ସିଲୁ ସାଙ୍ଗେ ସାଙ୍ଗେ 50,000 କି ଲକ୍ଷେ ଟଙ୍କା ଆଜ୍ଞା ଗଣି ଦେଇକି ଆଇଛି। ଗଣି ଦେଇ ସିଏ କହୁଛନ୍ତି କପି ନାହିଁ। ଆଚ୍ଛା, ଯଦି ଓଲଟପୁରରୁ ଅଡ଼ଶପୁର 5 କିଲୋମିଟର ବାଟରେ କପି ନଥିଲା, ଆମେ ବ୍ୟାକ୍ କରିକି ଅଡ଼ଶପୁର ଏଠି ଷ୍ଟ୍ରାଇକ୍ କଲାରୁ ସାଙ୍ଗେ ସାଙ୍ଗେ କପି ପହଞ୍ଚିଗଲା।
Bureau report, Odisha today.